ତ ହଁ ଭାଇ, ଫାଇନାଲି ହିଁ ଓଡ଼ିଶାରେ 5Gକୁ ଲଞ୍ଚ କରିଦିଆଯାଇଛି। କାଲି ହିଁ ଓଡ଼ିଶାରେ 5G ଲଞ୍ଚ ହୋଇଛି। ହେଲେ ଦୁଇଟି ସହରରେ ହିଁ ଲଞ୍ଚ ହୋଇଛି। ଆପଣମାନେ ନିହାତି ଜାଣିଥିବେ କେଉଁ କେଉଁ ସହର। ହେଲେ ମୁଁ କହିଦେଉଛି, ଭୁବନେଶ୍ୱର ଆଉ କଟକରେ ହିଁ 5G ସେବାକୁ ଲାଗୁ କରିଦିଆଯାଇଛି। ବିଲକୁଲ ମାଗଣାରେ ପୁରା ୟୁଜ୍ କରି ନେଇପାରିବେ। ହେଲେ ତା ସହିତ ଆହୁରି ଲୋକଙ୍କର ବହୁତ ସାରା ଡାଉଟ୍ ରହିଛି, ଭାଇ, ସିମ୍ ଚେଞ୍ଜ କରତେ ପଡ଼ିବ କି? ତା ସହିତ 5G କେମିତି ଚାଲିବ? ଆଉ ଯେଉଁ ବାକି ଜିଲ୍ଲା ରହିଛି, ସେସବୁ ଜିଲ୍ଲାରେ କେବେଠୁ 5G ସେବା ଆରମ୍ଭ ହେବ? ସବୁ ଡିଟେଲ୍ସ ଏଇ ଭିଡ଼ିଓରେ କହିବି। ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତ ସବୁ କିଛି ଡିଟେଲ୍ସ ଜାଣି ନେଇପାରିବେ। ତ ପଏଣ୍ଟ ବିଷୟରେ କଥା, ପଏଣ୍ଟ ନମ୍ବର 1, ଯାଇକି ଦୁଇଟି ଜିଲ୍ଲାରେ ମୁଁ କହିଦେଇଛି 5G ସେବା ଲାଗୁ ହୋଇସାରିଛି, ଭୁବନେଶ୍ୱର ଆଉ କଟକରେ। ତା ସହିତ ବାକି ଜିଲ୍ଲାରେ କେବେ ଦେଖିବାକୁ ମିଳିବ? ତ କୁହାଯାଉଛି ଫେବୃଆରୀ ମାସ ଶେଷ ସୁଦ୍ଧା ଏ ପାଞ୍ଚଟି ଜିଲ୍ଲାରେ 5G ସେବା ଦେଖିବାକୁ ମିଳିବ। ଗୋଟେ ହେଉଛି ରାଉରକେଲା, ବ୍ରହ୍ମପୁର, ସମ୍ବଲପୁର, ପୁରୀ, ବାଲେଶ୍ୱର। ଏ ପାଞ୍ଚଟି ଜିଲ୍ଲାରେ ଫେବୃଆରୀ ମାସ ଶେଷ ସୁଦ୍ଧା 5G ସେବା ଲାଗୁ ହୋଇଯିବ। ହେଲେ ଏବେ କଥା ଉଠୁଛି, ଭାଇ, 5G ଯେଉଁ ୟୁଜ୍ କରିବୁ ତା ପାଇଁ ସିମ୍ ଚେଞ୍ଜ କରତେ ପଡ଼ିବ କି? ଦେଖ ଭାଇ, ନା, କିଛି ବି ସିମ୍ ଚେଞ୍ଜ କରତେ ପଡ଼ିବ ନାହିଁ। 5G ଚଲାଇବା ପାଇଁ ଚାହୁଁଥିଲେ ନିଜ ପାଖରେ ଗୋଟିଏ 5G sim ଥିବା ନିହାତି ଆବଶ୍ୟକ। ତା ସହିତ ସେଇ ସ୍ମାର୍ଟଫୋନ୍ରେ ଜିଓ ସିମ୍ ବି ୟୁଜ୍ କରୁଥିବା ନିହାତି ଆବଶ୍ୟକ। ଆଉ ଯଦି ବି ଆପଣମାନେ ସେ ଜିଓ ସିମ୍ରେ 250 ଟଙ୍କା ଉପରକୁ କିଛି ବି ପ୍ଲାନ୍ ରିଚାର୍ଜ କରୁଛନ୍ତି, ତାହେଲେ କେବଳ ଆକ୍ଟିଭେଟ୍ କରିବେ ମାଇ ଜିଓ ଆପ୍ଲିକେସନ୍ ଯାଇକି, ତାପରେ ଅନଲିମିଟେଡ୍ 5Gକୁ ୟୁଜ୍ କରି ନେଇପାରିବେ ବିଲକୁଲ ମାଗଣାରେ। ଆଉ କିଛି ବି କରିତେ ପଡ଼ିବ ନାହିଁ। ତା ସହିତ ମୁଁ ଆଉ ଗୋଟେ କଥା କହିଦେଉଛି ଯେ କି 4G ସ୍ମାର୍ଟଫୋନ୍ରେ 5G ଚାଲିବ ନାହିଁ। ବହୁତ ସାରା ଲୋକମାନେ ୟୁଟ୍ୟୁବରେ ସର୍ଚ୍ଚ କରୁଛନ୍ତି, 4G ସ୍ମାର୍ଟଫୋନ୍ରେ 5G ଆମେ କେମିତି ୟୁଜ୍ କରିବୁ। ସେସବୁ ପୁରା ଫେକ୍ ଭିଡ଼ିଓ, କିଛି ବି ଜମାରୁ ଚାଲିବ ନାହିଁ। ହେଲେ ଏବେ କଥା ହେବା କେତେ ସ୍ପିଡ଼ରେ ଚାଲିବ। ଦେଖ, ଯାହା ବି କିଛି ନ୍ୟୁଜ୍ ଆସିଛି, 500 Mbpsରୁ 1 Gbps ପର୍ଯ୍ୟନ୍ତ ସ୍ପିଡ୍ ରହିବ। ଏତିକି ସ୍ପିଡ଼ରେ ଆପଣମାନେ 5G ସେବାକୁ ୟୁଜ୍ କରି ନେଇପାରିବେ ଅନଲିମିଟେଡ୍। କିଛି ବି ଲିମିଟ୍ ଦେଖିବାକୁ ମିଳିବ ନାହିଁ। ମୁଭି ପକେଇଲା ମାତ୍ରେ ଅଟୋମେଟିକାଲି ଡାଉନଲୋଡ଼ ହୋଇଯିବ। ବାସ୍, ଏଇ ଥିଲା ସବୁ କିଛି ଡିଟେଲ୍ସ 5Gକୁ ନେଇକି, ଯାଇକି ଓଡ଼ିଶାରେ ହିଁ ଲଞ୍ଚ ହୋଇସାରିଛି। ଆଉ ମୋତେ ନିହାତି କମେଣ୍ଟରେ କହିବେ ଆପଣମାନେ କେଉଁ ଜିଲ୍ଲାରୁ ରହୁଛନ୍ତି, ତା ସହିତ ନିଜ ପାଖରେ 5G phone ରହିଛି କିମ୍ବା 4G smartphone ରହିଛି।